ଆମେ ବିଜେପିର ଏକ 5 ଜଣିଆ ପ୍ରତିନିଧି ମଣ୍ଡଳ ଏଠିକି ଆସି ପହଞ୍ଚିଛୁ। ଆମ ସହିତ ବଳଭଦ୍ର ମାଝୀ ଆମ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ବିଧାୟକ ଆଦିତ୍ୟ ମାଢ଼ି ଅଛନ୍ତି, ପ୍ରବକ୍ତା ସୋନାଲି ସାହୁ, ବବିତା ପାତ୍ର ମହିଳା ମୋର୍ଚ୍ଚାର ଅଛନ୍ତି। ଆମେ ପ୍ରକୃତରେ କାଲିଠୁ ବାହାରିଥିଲୁ ଭୁବନେଶ୍ୱରରେ, ଆଜି ଆସି କୋରାପୁଟ ହସ୍ପିଟାଲରେ ଦେଖିଲୁ ଯୋଉଠି ଟ୍ରିଟମେଣ୍ଟ ହେଇଥିଲା ଏ ଝିଅ, ମାନେ ତାର ଦେଖିଲୁ, ଡକ୍ଟର ଯିଏ ଟ୍ରିଟମେଣ୍ଟ କରୁଥିଲେ ତାଙ୍କ ସହିତ କଥା ହେଲୁ। ସେ ଆମକୁ କିଛି ତଥ୍ୟ ଦେଇଛନ୍ତି ଯୋଉଟା ଆମେ ଏସ୍ପିଙ୍କ ପାଖେ କଥା ହେଲା ବେଳେ ଜଣାପଡ଼ିବ ଯେ କୋଉ ସେ କହୁଥିଲେ ତାଙ୍କ ଟ୍ରିଟମେଣ୍ଟ ଭଲ ଚାଲୁଥିଲା, ସେଇଠି ସେ ଠିକ୍ ହେଇପାରିଥାନ୍ତା, କୋଉ ପରିପ୍ରେକ୍ଷୀରେ ତାଙ୍କୁ ରେଫର କରାଗଲା ସେ ହିଁ ଆମ ମନରେ ବିବାଦ ତିଆରି କରିଛି। ଏଠି ଆସିଲା ବେଳେ ଆମେ ତାଙ୍କ ସ୍ୱାମୀଙ୍କ ସହିତ ଭେଟିଲୁ। ମୋତେ ଲାଗୁଛି କି ତାଙ୍କର ଯୋଉ ଟିଭିର କଥା ଥିଲା, ଖବରକାଗଜ ବାହାରୁଥିଲା, ସୋସିଆଲ ମିଡିଆରେ ବା ମିଡିଆରେ ଆପଣମାନଙ୍କ ଦ୍ୱାରା ଯୋଉ କଥା ଆମେ ଜାଣିଥିଲୁ, ସେ ଯାହା କହୁଛି କି ପୋଲିସ ଯିଏ ମୋ ପାଖକୁ ଆସୁଛି ପୋଲିସ କହୁଛି ତାଙ୍କୁ କ'ଣ କହିବ ବୋଲି, ସେଥିରୁ ଜଣାପଡୁଛି କି ପୋଲିସ ଏ କେସ୍କୁ ଗୁମରାହ କରୁଛି। ତେଣୁ ଆମେ ଏବେ ଥାନା, ଏଇ ଯୋଉ ଆପଣଙ୍କର ଡାକ୍ତରଖାନା ଯୋଉଥିରେ ତାର ଇନିସିଆଲ ଟ୍ରିଟମେଣ୍ଟ ହେଇଥିଲା, ତେଣୁ ପୋଲିସ ହିଁ, ଏ ଡକ୍ଟର ହିଁ କହିପାରିବେ ଯେ ସେ ଅନକନସିୟସ୍ କୋଉ କାରଣରୁ ଥିଲା, ଡ୍ରିଙ୍କ କାରଣରୁ ଥିଲା କି ଗ୍ୟାଙ୍ଗରେପ୍ କାରଣରୁ ଥିଲା କି ଅଧିକା ସେକ୍ସୁଆଲ ହାରାସମେଣ୍ଟ ତା ସହିତ ଅବ୍ୟୁଜ ହେଇଛି ବୋଲି ଥିଲା, ଏ କଥା ଡକ୍ଟର ହିଁ କହିପାରିବେ। ତ ଡକ୍ଟରଙ୍କ ରିପୋର୍ଟ କଥା ହେଲା ପରେ ଆମେ ଆଇଆଇସିଙ୍କ ପାଖକୁ ଯିବୁ। ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି ବୋଲି ଯାହା ଆମ ପାଖେ ଖବର ଥିଲା, ଆପଣମାନଙ୍କ ପାଖେ କ'ଣ ଥିବ ଆମେ ଜାଣିନୁ, କିନ୍ତୁ ଆମେ ବାହାରିଲା ବେଳେ ଜାଣିଥିଲୁ ପହଞ୍ଚିନି ବୋଲି, କିନ୍ତୁ କୋରାପୁଟରୁ ଶୁଣିଲୁ କି ପୋଷ୍ଟମର୍ଟମ ରିପୋର୍ଟ ତା ନେକ୍ସଟ ଡେ ଆସିଛି। ତେଣୁ ପୋଷ୍ଟମର୍ଟମ ରିପୋର୍ଟ ଇଏ ଆଙ୍କର ତଥ୍ୟ ପ୍ରମାଣ ଏବଂ 2 ମାସ ପାଖାପାଖି ହେଇଗଲାଣି ଏ ଘଟଣାରେ କ'ଣ ପାଇଁ କେହି ଗିରଫ ହେଇନାହାନ୍ତି, ତଦନ୍ତ କୋଉ ପଟେ ଯାଉଛି, ଏ ବିଷୟ ଆମେ ପୋଲିସ ପ୍ରଶାସନ ସହିତ କଥା ହେବୁ। ଆଉ ଆମେ ଆର ଏକ ରିପୋର୍ଟ ଆମ ରାଜ୍ୟ ସଭାପତିଙ୍କୁ ଦେବୁ। ପାର୍ଟିର ନିଷ୍ପତ୍ତି ହେଇଛି ଯେପର୍ଯ୍ୟନ୍ତ ଶେଷ ଦୋଷୀ ଖୋଲା ବୁଲୁଛି ସେ ପର୍ଯ୍ୟନ୍ତ ଏ ଝିଅ ପାଇଁ ଲଢ଼େଇ ଜାରି ରହିବ।
2 ମାସ ହେଇଗଲାଣି ମ୍ୟାଡାମ, ଦେଖିବା ବିଜେପି ଦଳ 2 ମାସ ବିଳମ୍ବ।
ଦେଖନ୍ତୁ, ଆମେ ନାଇଁ, ଆମେ ଏଠି ଆମ ଲୋକାଲ ମହିଳା ମୋର୍ଚ୍ଚାର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମାନେ ଇମିଡିଏଟ୍ ଆମେ ଖବର ପାଇକି ତାଙ୍କୁ କହିଥିଲୁ, ସେମାନେ ତାକୁ ଯାଇଥିଲେ। ଝିଅକୁ ମାଲକାନଗିରିରେ ଥିଲାବେଳେ ହସ୍ପିଟାଲରେ ଆମର ପୂର୍ଣ୍ଣିମା ଭଉଣୀ ଯିଏ ଅଛନ୍ତି ଏଠି ଜିଲ୍ଲା ସଭାପତି, ତାଙ୍କ ନେତୃତ୍ୱରେ ସେତେବେଳେ ଲକଡାଉନ ବହୁତ ସିରିୟସ୍ ଥିଲା, ତେଣୁ 2 ଜଣ ହିଁ ମହିଳା ଯାଇକି ତାଙ୍କ ପାଖେ ଯାଇଥିଲେ। ସେତେବେଳେ ଆମ ପାଖେ ଖବର ଥିଲା କି ଝିଅଠୁ ହେଭି ବ୍ଲିଡିଂ ହେଉଛି, ତାର ଇନର ପାର୍ଟସ ବହୁତ ଇଞ୍ଜୁରି ଅଛି। ତେଣୁ ଆମେ ଗ୍ରସ୍ ମାନେ ରେପ୍ ମାନେ ୟାକୁ ଆମେ ହେନିୟସ୍ କ୍ରାଇମ୍ ବୋଲି କହିବୁ ଯେ ଜଣେ ଦୁଇ ଜଣ ନୁହେଁ, ବ୍ରୁଟାଲି ରେପ୍ ହେଇଛି ଝିଅ। ଆର ପ୍ରମାଣ ଆମ ପାଖେ ମୋ ମୋବାଇଲରେ ବି ଅଛି। ତେଣୁ ନୋ ୱାନ୍ can ଡିନାଏ କି ଆ ଦେହରେ ତଥ୍ୟ ପ୍ରମାଣ ଝିଅ ଯାହା ଦେଖାଯାଉଛି ଏଥିରେ ନିଶ୍ଚିତ ଭାବେ ରେପ୍ ହେଇଛି, ଝିଅ ମରିଛି, ମାନେ ଏଇଟା ରେପ୍ ଜନିତ ମୃତ୍ୟୁ, ଯଦି ତାକୁ ଯିଏ ରେପ୍ କରିଛନ୍ତି ସେମାନେ 302ରେ ବୁକ୍ ହବା କଥା। ତେଣୁ ପୋଲିସ କ'ଣ ଆକ୍ସନ ନେଇଛି ଜାଣି ସାରିଲା ପରେ ମୁଁ ପୁଣି ଆପଣଙ୍କୁ ଏଠୁ ଗଲାବେଳେ ବାଇଟ୍ ଦେବି।